ଯଦି ଥାଆନ୍ତା ତାହେଲେ ଏଭଳି ଉଦ୍ଧତାମି ଏବଂ ଏଭଳି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜର ସହିତ ସାଧାରଣ ଲୋକଙ୍କୁ, ବିଶେଷ କରି ସିନିୟର ସିଟିଜେନକୁ ଯେଉଁଭଳି ବ୍ୟବହାର ହେଉଛି, କେବେ ହେଇନଥାନ୍ତା। ଇଏ ଆକୁ ମଧ୍ୟ କରିବେ। ଏବଂ ସାଧାରଣ ଲୋକଟେ ଯେତେବେଳେ ଏଫଆଇଆର୍ ନେଇକି ଯାଉଛି, ମୁଁ ଆପଣଙ୍କୁ କହିବି, ବେରୁହା ପଞ୍ଚାୟତରେ ମାନେ ମାର୍ଶାଇ ବ୍ଲକରେ ଗୋଟିଏ 60-70 ବର୍ଷର ବୟସ୍କା ଲୋକ ଦୀର୍ଘ ଗୋଟିଏ ବର୍ଷ ଧରି ମାନେ ଏଫଆଇଆର୍ ପୋଲିସ କମ୍ପ୍ଲେଣ୍ଟ ଦେବାକୁ ଗଲେ ମଧ୍ୟ ତାଙ୍କ ଏଫଆଇଆର୍ ଆକ୍ସେପ୍ଟ, ଅନେକ ଅନେକ କେସ୍ ଏଇଭଳିଆ ଅଛି। ଯୋଗ୍ୟ ହିତାଧିକାରୀକୁ ଦିଆଯିବ, ଯାହାର 2 ହେକ୍ଟରରୁ କମ୍ ଜମି ଥିବ, ଏ ପ୍ରକାର ପ୍ରୋଭିଜନ୍ ଯେଉଁ ରଖାହେଇଛି ସମସ୍ତଙ୍କୁ କାମ ଦିଆଯିବ। ଏବଂ ଯେଉଁଥିରେ କୋଟି କୋଟି ଟଙ୍କାର ଅର୍ଥ କେନ୍ଦ୍ର ସରକାରଙ୍କ ଦ୍ୱାରା ଆସୁଛି, ତାକୁ କାମ ନ କରି ମେସିନ୍ ଦ୍ୱାରା କରିବା ଏବଂ ସେ ପଇସାକୁ ଆତ୍ମସାତ ବିଜେଡ଼ିର ଧନୀ ନେତା ଏବଂ କର୍ମୀମାନେ କରୁଛନ୍ତି। ଅନେକ ସମୟରେ କାମ ଟୋଟାଲି ମେସିନ୍ ବି କରୁନାହିଁ, ଫଲ୍ସ ବିଲ୍ କରି ସେ ପଇସା ଖାଉଛନ୍ତି। ୟାର ଗଣ୍ଡା ଗଣ୍ଡା ଉଦାହରଣ ଗାଁ ଗଣ୍ଡାରେ ଯାହାକୁ ପଚାରିବେ କହିବେ। ଆମେ ଗୋଟିଏ ଉଦାହରଣ ଦେଉଳିପଡ଼ା ପଞ୍ଚାୟତର ଦେବୁ। ଏବଂ ଇଏ କାମ କିଏ କରିଛନ୍ତି ନା, ଯିଏ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥିନୀ ହେଇଛନ୍ତି, ସିଏ ଏବଂ ତାଙ୍କର ସ୍ୱାମୀ ଦୁଇ ଜଣଙ୍କ ନାମରେ ଜବ୍ କାର୍ଡ଼ରେ ପଇସା ଆସି ଆରଟିଆଇର ରିପ୍ଲାଏରେ ଅଛି। ଏଭଳି କାମ କରୁଛନ୍ତି, ଯାହାର ପୁରା ପୁରା ଆରଟିଆଇ ତଥ୍ୟ ଆମ ପାଖରେ ଏଠି ଉପଲବ୍ଧ ଅଛି। ଆପଣ ଆବାସ ଯୋଜନାରେ ହେରଫେରି କରାହେଉଛି ଏବଂ ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ 25,000 ଉର୍ଦ୍ଧ୍ୱ ଆବାସ ଘର ଅଛି, ତାକୁ ସରକାର କାହିଁ ବଣ୍ଟନ କରୁନାହାନ୍ତି? ଇଏ ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ସମସ୍ତେ ଉଣା ଅଧିକ ଜଣା। ଆଜି ଦିନରେ ଜିଲ୍ଲାର CSC, PSC ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ଅବସ୍ଥା କ'ଣ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଛନ୍ତି। ଏବଂ ସଂଘୀୟ ବ୍ୟବସ୍ଥାରେ ପ୍ରଥମେ ରାଜ୍ୟ ସରକାର ପ୍ରପୋଜାଲ ପଠାଇବା କଥା, ତାପରେ କେନ୍ଦ୍ର ସରକାର ତାକୁ ଆପ୍ରୁଭ୍ କରିବେ। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହେଉ, ଏ କଥା ସ୍ଥାନୀୟ MP ଏବଂ ସମସ୍ତ MLA କେହି ୟାକୁ ସିରିୟସଲି ଟେକଅପ୍ କରିନାହାନ୍ତି। ଇଏ କାହା ସ୍ୱାର୍ଥରେ, ଇଏ ପ୍ରଶ୍ନ ମଧ୍ୟ ଆଜି ସେମାନଙ୍କୁ ଅଛି।
ପ୍ରେସ୍ ମିଟ୍ରେ କୁହାଯାଇଛି ବାରମ୍ବାର ଏକଥା, ଏବେ ବି କିଶୋର ଭାଇ କହିଲେ, ଆଗରୁ ମଧ୍ୟ କୌଣସି ପ୍ରେସ୍ ବାର୍ତ୍ତାରେ ହେଉ ବା କୌଣସି ବାଇଟ୍ ହେଉ, ଏ ବିଷୟ ଆମେ ଉତ୍ଥାପନ କରି ଆସୁଛୁ। କଥା କହିଲି, ଏଟାରେ କୌଣସି ଲୁଚେଇବାର ନାହିଁ। କୌଣସି ଅଞ୍ଚଳରେ ଆମର ସଂଗଠନ ଦୃଢ଼ ଥାଉ ବା ନଥାଉ କରିକି ଯେଉଁଭଳିଆ ଲୋକମାନଙ୍କୁ ଯୋଗ୍ୟ ହିତାଧିକାରୀମାନଙ୍କୁ ମୌଳିକ ଅଧିକାର।
ସାମ୍ପ୍ରତିକ ପଞ୍ଚାୟତ ନିର୍ବାଚନର ଯେଉଁ ସମୟ ଅତିବାହିତ ହେଇଛି ଏବଂ ଆଗକୁ ଯେଉଁ ତିନି ପର୍ଯ୍ୟାୟ ନିର୍ବାଚନ ଅଛି, ସେ ବିଷୟରେ ଯାହା ଜିଲ୍ଲାରେ ଦେଖାଯାଉଛି, ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କର ଦାଦାଗିରି, ଗୁଣ୍ଡାଗିରି ଚରମ ସୀମାରେ ପହଞ୍ଚିଛି। ସେମାନଙ୍କର ନିରୀହ ଜନତାଙ୍କୁ ଧମକି, ଦାଦାଗିରି ଏବଂ ଭୟର ବାତାବରଣ ସୃଷ୍ଟି କରିବାର ପୁରା ପୁରା ପ୍ରମାଣ ସହିତ ଆମେ ଆଜି ଏଠି ଉତ୍ଥାପନ କରୁଛୁ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ଯେଉଁ ନିଷ୍କ୍ରିୟ ଅଛି ତାକୁ ଆମେ ନିନ୍ଦା କରୁଛୁ। ଏବଂ ଏହି ସମୟରେ ଜିଲ୍ଲାର ଯେଉଁ ପ୍ରମୁଖ ସମସ୍ୟା ଅଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 25,000 ଉର୍ଦ୍ଧ୍ୱ ପଡ଼ିଛି, ତାକୁ ବଣ୍ଟନ କରୁନାହାନ୍ତି। ବିନା 20,000 ଲାଞ୍ଚରେ ଆବାସ ଯୋଜନା, 2,000 ପାଇଖାନା ଦେଉନାହାନ୍ତି। ଏବଂ ଆମର NRGS କାମରେ ବ୍ୟାପକ ଅନିୟମିତତା, ସରକାରୀ ପଇସାର ହରଲୁଟ କରିବାର ଯେଉଁ ପୁରା ପୁରା ନିଛକ ଉଦାହରଣ ଆଜି ପ୍ରମାଣ ସହିତ ଆମେ ଦେଇଛୁ। ଏବଂ ଯଦି ଦେଖିବା କେନ୍ଦ୍ରାପଡ଼ାର ଯେଉଁ ମୁଖ୍ୟ ବିଷୟ ଅଛି ମେଡ଼ିକାଲ କଲେଜକୁ, ଏଠି 5 ଜଣ MLA ଏବଂ ଜଣେ MP ଥାଇ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ଆଜି ତାକୁ ଅଣଦେଖା କରାଯାଇଛି। ତା ଉପରେ ବିଜୁ ଜନତା ଦଳ ଆଜି ଯେତେବେଳେ ଭୋଟ ମାଗିବାକୁ ଯାଉଛି, ତାର ଉତ୍ତର ରଖୁ ଜିଲ୍ଲାବାସୀଙ୍କ ପାଖରେ। ସର୍ବୋପରି ଜିଲ୍ଲାର ଜଳସେଚନ, ଶୀତଳ ଭଣ୍ଡାର, ଚାଷୀମାନଙ୍କର ସ୍ୱାର୍ଥ, ସ୍କୁଲ ଏବଂ ଡାକ୍ତରଖାନାରେ ଡାକ୍ତର ଅଭାବ, ଇଏ ପ୍ରଶ୍ନର ଉତ୍ତର ମଧ୍ୟ ଦେଉ। ଏବଂ ଆମର ଜମ୍ବୁ ମାର୍ଶାଇ କେନାଲ ଜଳସେଚନର ଅସୁବିଧା ରାଜନଗରରେ, କେନ୍ଦ୍ରାପଡ଼ାର ତଳି ଅଞ୍ଚଳ ଗହଗାପାଟର ସମସ୍ୟା, ଆର ଉତ୍ତର ମଧ୍ୟ ଦେଉ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର। ଏବଂ ସର୍ବୋପରି ମଦ ଦୋକାନ ବେଆଇନ ଭାବେ ଖୋଲି ଯେଉଁଭଳି ଭାବେ ଏଠି ଅରାଜକତା ସୃଷ୍ଟି କରାଯାଉଛି, ଗ୍ରାମ ପରିବେଶକୁ ଖରାପ କରାଯାଉଛି, ଇଏ ଓଡ଼ିଆ ସଂସ୍କୃତିକୁ ନଷ୍ଟ କରାଯାଉଛି, ତାର ମଧ୍ୟ ଉତ୍ତର ଦିଅନ୍ତୁ। ଆମର ବିକାଶ, ରାସ୍ତାଘାଟର ସମସ୍ୟା, ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ଦାୟିତ୍ୱ ସ୍ୱୟଂ ନେଲି ବୋଲି ଯେଉଁ କହିଥିଲେ, ସେ କଥାର କେତେଥର ସମୀକ୍ଷା କରିଛନ୍ତି ଜିଲ୍ଲାର ବିକାଶ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ 5 ଜଣ ବିଧାୟକ ଏବଂ MP ଏହାର ଉତ୍ତର ରଖିବା ଦରକାର। ଆଜି ଭୋଟ ସମୟରେ ଜିଲ୍ଲାବାସୀ ଏ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ବିଜୁ ଜନତା ଦଳ ଦେଉ, ଏହା ମାଙ୍ଗ ଆମେ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ।